ବଲାଙ୍ଗୀର କଣ୍ଟାବାଞ୍ଝି ଅଞ୍ଚଳରେ ଅଭାବନୀୟ ଘଟଣା। ଆଦିବାସୀ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ମଞ୍ଜିତ ସରାଫ ନାମକ ଜଣେ ବ୍ୟକ୍ତି ନାବାଳିକାଙ୍କୁ ପ୍ରେମ କରୁଥିଲା। ବିବାହ ନାଁରେ ନାବାଳିକାଙ୍କୁ ଅପହରଣ କରି କଣ୍ଟାବାଞ୍ଜିର ଏକ ଭଡ଼ା ଘରେ ରଖିଥିଲା। ପ୍ରାୟ ଏକ ମାସ ଧରି ଉଭୟ ରହିବା ସହ ନାବାଳିକାର ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପରେ ଯୋଜନା ମୁତାବକ ଅନ୍ୟ ଏକ ଝିଅକୁ ବାହା ହେବା ନେଇ ପରିବାର ଲୋକେ ସ୍ଥିର କରିବା ପରେ ମଞ୍ଜିତ ନାବାଳିକାକୁ ଛାଡ଼ି ଫେରାର ହୋଇଯାଇଥିଲା। ଏନେଇ ନାବାଳିକା ଜଣକ ପରିବାର ଲୋକଙ୍କୁ କହିବା ପରେ କଣ୍ଟାବାଞ୍ଜି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି।
ତୋତେ ତୁମର ଘରେ ବମ୍ ବ୍ଲାଷ୍ଟ କରିଦେମି, ତୁଇ ଯାହାକେ ବିହା ହେବୁ ତୋର ହଜବେଣ୍ଡକେ ମାରିଦେମି, ଏନ୍ତା କର୍ମି ସେନ୍ତା କର୍ମି ବେଲା ଆରୁ ମତେ ଜବରଦସ୍ତି ଆନ୍ଲା ଆରୁ କଣ୍ଟାବାଞ୍ଜି ନୂଆପଡ଼ା ଥାନେ ରଖ୍ଲା। ମାସେ ଯାକ ଫାଇଦା ଉଠାଲା ଆରୁ ଯେ କେନ୍କେ ପଲେଇ ଯାଇଛେ। ତାର୍ ବାପା କହେଲା କି ଟୁକେଲ୍କେ ଛାଡ଼ିଦେ, ତତେ ଅଲଗା ଟୁକେଲ୍ ଆନିଦେମି ବେଲାକେ ସେ ପିଲା ମତେ ଛାଡ଼ିକରି କେନ୍ ଆଡ଼କେ ପଲେଇ ଯାଇଛେ।
ଧରିକି ପଳେଇ ଆସିଲା। ଆସିକି ଗୋଟେ ଭଡ଼ା ଘରେ କଣ୍ଟାବାଞ୍ଝିରେ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇକି ସେଠି ରହୁଥିଲା। ଗତ 5/7/18 ସନ୍ଧ୍ୟା 9 ବଜେ ମୁଁ ଆସୁଛି, ବାହାରେ କାମ ଅଛି କହିକି ସେ ଝିଅକୁ ଛାଡ଼ିଦେଇ କୁଆଡ଼େ ଫେରାର ହେଇଯାଇଛି। ତଦନ୍ତ ଚାଲିଛି, ମୁଦାଲାକୁ ଖୁବ୍ ଶୀଘ୍ର ଧରିବାକୁ ପ୍ରୟାସ ଚଲାଇଛୁ।